ସମୀର ମହାନ୍ତି ରାଜ୍ୟ ସଭାପତି ହେବା ପରେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ବସିଥିଲା ପ୍ରଥମ କାର୍ଯ୍ୟକାରିଣୀ ବୈଠକ। ନୂଆ ଟିମ୍କୁ ନେଇ ଭର୍ଚୁଆଲ ମାଧ୍ୟମରେ ବସିଥିଲା ବୈଠକ। ଦିଲ୍ଲୀରେ ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ଓ ଜାତୀୟ ସଭାପତି ଜେପି ନଡ୍ଡା ଯୋଗ ଦେଇଥିଲେ। କୋଭିଡ ଏବଂ ବନ୍ୟା ମୁକାବିଲାରେ ରାଜ୍ୟ ସରକାର ବିଫଳ ଅଭିଯୋଗ ଆଣି ବିଜେପି ଆଗାମୀ ଦିନରେ ଆନ୍ଦୋଳନକୁ ଓହ୍ଲାଇବ। ପ୍ରଥମେ ବ୍ଲକ ଓ ପରେ ଜିଲ୍ଲା ସ୍ତରରେ ଦଳ ଆନ୍ଦୋଳନ କରିବ। କାର୍ଯ୍ୟକାରିଣୀରେ ଏନେଇ ଚିଠା ପ୍ରସ୍ତାବ ଆଗତ ହୋଇ ପାରିତ ହୋଇଛି। ଓଡ଼ିଶାରେ ସରକାର କରିବା ଆଉ ବେଶୀ ଦୂର ନାହିଁ ବୋଲି ଜେପି ନଡ୍ଡା କହିଛନ୍ତି।
विधानसभा में हम आए हैं और एक लंबी लड़ाई के बाद भारतीय जनता पार्टी वहां पर मुख्य विपक्षी नेता के रूप में और विपक्षी दल के रूप में खड़ी हुई है। और वो दिन दूर नहीं है जब हम बहुत जल्द वहां सरकार में भी आएंगे। इस बात का हम प्रण लेते हैं, इस बात को हम
ଭାରତୀୟ ଜନତା ପାର୍ଟିର ସଂଗଠନକୁ ସୁଦୃଢ଼ କରିବା ଏବଂ ଆଗାମୀ ଦିନମାନଙ୍କରେ ଭାରତୀୟ ଜନତା ପାର୍ଟିର କାୟା ମାଲକାନଗିରିରୁ ମୟୂରଭଞ୍ଜ, ନୂଆପଡ଼ାରୁ ପୁରୀ ଭିତରେ ଆହୁରି ସକ୍ରିୟ ଭାବରେ ବିସ୍ତାର ହେବ। ରାଜନୈତିକ ଚିଠା ପ୍ରସ୍ତାବ ଆଗତ ହେଇଥିଲା। ଓଡ଼ିଶାର ସମସ୍ତ ରାଜନୈତିକ ସମସ୍ୟାକୁ ନେଇ ଚର୍ଚ୍ଚା ଆଲୋଚନା ପ୍ରକାଶ ହେଇଥିଲା।
ଆଗକୁ ଓଡ଼ିଶାରେ ଦୁଇଟି ବିଧାନସଭା ଆସନରେ ଉପନିର୍ବାଚନ ଅଛି। ନିର୍ବାଚନରେ ଦଳ କିଭଳି ଲଢ଼ିବ ସେ ନେଇ କାର୍ଯ୍ୟକାରିଣୀରେ ଆଲୋଚନା ହୋଇଥିଲା। ବିଜେଡି ବିଧାୟକ ଅରବିନ୍ଦ ଢାଲି କହିଛନ୍ତି, ଆମେ ଆମର କାମ କରୁଛୁ, ସେମାନେ ଲୋକଙ୍କ ପାଖକୁ ଯିବେ। ଲୋକେ କେତେ ଗ୍ରହଣ କରିବେ ତାହା ସେମାନେ ଜାଣିବେ।
ମାନେ ଆନ୍ଦୋଳନ କଲେ ଲୋକ କେଉଁ ହିସାବ ଗ୍ରହଣ କରିବେ, ସେ ଲୋକମାନଙ୍କ ଉପରେ ନିର୍ଭର କରେ। କିନ୍ତୁ ଆମର ସରକାର ଏଥିରେ ଟିକେ ବି ହେଳା କରୁନାହାନ୍ତି। ସେମାନେ ଚାହୁଁଛନ୍ତି ଯେ ଯାହା କିଛି ହଉ ପଛେ, କିନ୍ତୁ ଲୋକଙ୍କୁ ଅର୍ଥନୈତିକ ସ୍ଥିତିକୁ ଆଗକୁ ନେବା ପାଇଁ ଯାହା ଯାହା ଦରକାର, ଲୋକଙ୍କୁ ଭଲରେ ରଖିବା ପାଇଁ ଯାହା ଯାହା ଦରକାର, ସେ ପାଇଁ ପଦକ୍ଷେପ ଆମ ସରକାର, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନେଉଛନ୍ତି।
2019 ନିର୍ବାଚନ ପରେ ବିଜେପି ନୀରବ ରହିଥିଲା। ବେଶ୍ କିଛି ଦିନର ନୀରବତା ପରେ ଏବେ ଆନ୍ଦୋଳନ କରିବାକୁ ଦଳ ନିଷ୍ପତ୍ତି ନେଇଛି। ଭୁବନେଶ୍ୱରରୁ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।